ଆନ୍ଧ୍ରପ୍ରଦେଶକୁ ବେଆଇନ ବାଲି ଚାଲାଣକୁ ନେଇ ଚାଷୀ ଏକତା ପରିଷଦର ବିରୋଧ। ରାୟଗଡ଼ା ନାଗାବଳୀ ନଦୀ ଗର୍ଭ ଓ ତଟରୁ ସବୁଦିନ 70ରୁ 80 ଟ୍ରକ୍ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ବାଲି ଚାଲାଣ କରାଯାଉଛି। ଏହାକୁ ବିରୋଧ କରି ଚାଷୀ ଏକତା ପରିଷଦର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ ଯେ, ରାୟଗଡ଼ା ସହର ଓ ରାୟଗଡ଼ା ବ୍ଲକର ଜନସାଧାରଣ ସମସ୍ତେ ନାଗାବଳୀ ନଦୀ ଉପରେ ନିର୍ମାଣ କାମ ପାଇଁ ନିର୍ଭର କରିଆସୁଛନ୍ତି। ଏହି ନଦୀ ତୁଠ ବାଲି ନେଇ ରାୟଗଡ଼ା ବ୍ଲକ ଓ ରାୟଗଡ଼ା ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ଗରିବ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଗୃହ ଓ ରାୟଗଡ଼ା ସହରରେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରାଯାଉଛି। ପ୍ରତିଦିନ 70ରୁ 80 ଗାଡ଼ି ବାଲି ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି। ବିପୁଳ ମାତ୍ରାର ବାଲି ଚାଲାଣ ହେଉଥିବା ହେତୁ ଆମ ରାୟଗଡ଼ାରେ ବାଲିର ଅଭାବ ଦେଖିବାକୁ ମିଳୁଛି। ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ସେଭଳି ଆବଶ୍ୟକରୁ ଅଧିକା ବାଲି ଉତ୍ତୋଳନ କରାଯାଉଥିବାରୁ ନଦୀ ତଟର କୂଳ ଖାଇବା ସହ ଚାଷ ଜମି ମାନଙ୍କରେ ପାଣି ମାଡ଼ି ବାଲିଚର ପାଲଟି ଯାଉଛି ଚାଷ ଜମି। ତେଣୁ ଲୋକଙ୍କ ଚାଷବାସର ସମ୍ଭାବନା ଦିନକୁ ଦିନ ମଉଳି ଯାଉଛି ବୋଲି ପରିଷଦ ଅଭିଯୋଗ କରିଛି। ଜନସାଧାରଣଙ୍କ କହିବା ଅନୁଯାୟୀ, ଗରିବ ଲୋକମାନେ ଆବାସ ଗୃହ ନିର୍ମାଣ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚାଷୀ ଏକତା ପରିଷଦର ସଭାପତି ଶ୍ରୀ ପ୍ରତାପ ପୁଆରଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ କର୍ମୀମାନେ ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ଚାଷୀ ଏକତା ପରିଷଦର ଜିଲ୍ଲା ସାଧାରଣ ସମ୍ପାଦକ ଶଙ୍କର ନାଇଡୁ, ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, ଗୁମା ପଞ୍ଚାୟତ ସଭାପତି ପବିତ୍ର ବେନିଆ, ଡାଙ୍ଗଲିଡ ପଞ୍ଚାୟତ ସଭାପତି ନିରଞ୍ଜନ ପଶୁପୁରେଡି, ହରିହର ହମିରିକା, ଶରତ ମିନିଆକା ଓ ଧର୍ମେନ୍ଦ୍ର ନାୟକ ଉପସ୍ଥିତ ରହିଥିଲେ। ପ୍ରଶାସନ ସଜାଗ ହୋଇ ଏହାକୁ ନ ରୋକେ, ତାହେଲେ ଅଞ୍ଚଳରେ ବାଲିର ନିଅଣ୍ଟ ଦେଖାଦେବ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।